କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ାର ମିଳିତ ଆନୁକୂଲ୍ୟରେ ଅମ୍ଲାନ କାର୍ଯ୍ୟକ୍ରମ ସମ୍ପର୍କିତ ଏକ ବୃହତ ଭର୍ଚୁଆଲ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାର 1536 ଜଣ ଆଶାକର୍ମୀ, 2147 ଜଣ ଅଙ୍ଗନବାଡ଼ି କର୍ମୀ, ସମସ୍ତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାର ଉପସ୍ଥିତ ମୋଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 6132ରୁ ଅଧିକ କ୍ଷେତ୍ର କର୍ମଚାରୀ ଏହି ତାଲିମରେ ଅଂଶଗ୍ରହଣ କରିଥିଲେ। ଭର୍ଚୁଆଲ ମାଧ୍ୟମରେ ଅମ୍ଲାନ କାର୍ଯ୍ୟକ୍ରମ ଉପରେ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସ୍ମୃତିଜିତ ପଟ୍ଟନାୟକ ଓ କନସଲଟାଣ୍ଟ ସନ୍ଧ୍ୟାରାଣୀ ରାଉତ ବିଶେଷ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁରାମ ଆର୍ ଆୟର ଉପସ୍ଥିତ ରହି ସବୁ ସ୍ଥାନରେ ସଠିକ୍ ପରିମାଣର ଆଇରନ୍ ବଟିକା ଓ ଆଇରନ୍ ସିରପ୍ ରହିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଶିକ୍ଷା ବିଭାଗର ସ୍ମାର୍ଟ କ୍ଲାସ୍ ଭିତ୍ତିଭୂମିକୁ ବ୍ୟବହାର କରି ଏକା ସାଙ୍ଗରେ 6000ରୁ ଉର୍ଦ୍ଧ୍ୱ କ୍ଷେତ୍ର କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିବା ଜିଲ୍ଲାପାଳଙ୍କ ଏକ ସ୍ୱତନ୍ତ୍ର ଅଭିନବ ପଦକ୍ଷେପ ବୋଲି ରାଜ୍ୟର ସମସ୍ତ ଅଧିକାରୀବୃନ୍ଦ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ଶୁଭେନ୍ଦୁ ଶେଖର ସାହୁ ଓ ଜିଲ୍ଲା ଡାଟା ମ୍ୟାନେଜର ଜ୍ୟୋତିରଞ୍ଜନ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇ ଯେଉଁ 3 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏହା ଆମର ଜିଲ୍ଲାର ଜିଲ୍ଲାପାଳ, ଅତି ପ୍ରିୟ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶରେ, ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ଏଇଥିରେ ସେ କାର୍ଯ୍ୟକ୍ରମ କରିଥିଲେ। 6, 8, 11 ଆଜି ଆର ଉଦଯାପନ ଦିବସ ଥିଲା। ସେ ଏଥିରେ ତିନିଟା ଡିପାର୍ଟମେଣ୍ଟକୁ ଯୋଡ଼ିଥିଲେ, ICDS, health ଏବଂ ଏଜୁକେସନ୍। ଏ ତିନିଟା ଡିପାର୍ଟମେଣ୍ଟ ଯୋଡ଼ି ଗୋଟେ କନଭର୍ଜେନ୍ସରେ ୟାକୁ କରିଥିଲେ ଯେ ଆମ ଜିଲ୍ଲାର ଯେଉଁ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଏବଂ ହିମୋଗ୍ଲୋବିନ୍ ଅମ୍ଳାନ, ଏ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେଇପାରିବ, କେମିତି ମାତୃମୃତ୍ୟୁ ହାର କମିବ, ଶିଶୁ ମୃତ୍ୟୁ ହାର କମିବ ଏବଂ ହିମୋଗ୍ଲୋବିନ୍ କେମିତି ସମସ୍ତଙ୍କର ବଢ଼ିବ, ଯେତିକି ଲେବୁଲ୍ ରହିବା କଥା ରହିବ, ସେଇଥିପାଇଁ ଏ ଅଭିନବ ପ୍ରୟାସରେ କାର୍ଯ୍ୟକ୍ରମ ହେଇଥିଲା।
3 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର, ମେଟର୍ନାଲ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁହାର, ସେକ୍ସ ରେସିଓ, ଅମ୍ଳାନ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଆମ ଷ୍ଟାଫ୍ ମାନେ ପରିଚାଳିତ କଲେ at school level and in all block levels. ତେଣୁ କରିକି ଏଇଟା ସେମାନେ ବହୁତ ନିଜର ସହୃଦୟରେ ବହୁତ ଇନିସିଏଟିଭ୍ ନେଇକରି କରିଛନ୍ତି। ତେଣୁକରି ଏଇ ପ୍ରୋଗ୍ରାମଟା ଆଗରୁ ଆଉ ଚାଲିବ।
ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି ଆମ ଜିଲ୍ଲାରେ, ଯେଉଁଥିରେ କି ଆଭାସୀ ମାଧ୍ୟମରେ ଆମର ହେଲ୍ଥ ନିର୍ଦ୍ଦେଶାଳୟର ରିସୋର୍ସ ପର୍ସନ୍ସ ମାନେ ଆମର ମାତୃ ମୃତ୍ୟୁ ଉପରେ, ଶିଶୁ ମୃତ୍ୟୁ ଉପରେ, immunization program, Amlan program, still birth, sex ratio, ଏସବୁ ଉପରେ ଆମର 3 ଦିନ ହେଲା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଥିଲା ଶେଷ ଦିନ। ଏବଂ ଏଇଟା ଆମ ଯେଉଁ ହାଇସ୍କୁଲ୍ସ ଅଛି, ସେ ହାଇସ୍କୁଲ୍ସର ସ୍ମାର୍ଟ କ୍ଲାସ୍ରେ ICDSର ସମସ୍ତ ଅଙ୍ଗନବାଡ଼ି ଏବଂ ତାଙ୍କର CDPO, supervisor ସେମାନେ ଏବଂ ହେଲ୍ଥର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆଶା ଦିଦିରୁ ଆରମ୍ଭ କରିକି health worker, female, male, medical officers, ସମସ୍ତେ ସେଇଠି ଉପସ୍ଥିତ ରହିକି ପାଖାପାଖି ଆମ ଜିଲ୍ଲାରେ 5000 ଏମ୍ପ୍ଲୟି, ମାନେ 5000 ଉଭୟ ICDS, health ଏବଂ ସ୍କୁଲ, ଏ ତିନୋଟି ଯାକ ଡିପାର୍ଟମେଣ୍ଟର ଆଟେଣ୍ଡ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।